ରଖେ ହରି ତ ମାରେ କିଏ, ଏଭଳି ବହୁତ ଘଟଣା ଆପଣଙ୍କ ନଜରକୁ ଆଗରୁ ଆସିଥିବ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକି ଅଭିଜ୍ଞପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗର ଦିଦିଙ୍କ କାରନାମା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଆଠମଲ୍ଲିକର ସୀତାକାନ୍ତ ପଣ୍ଡାଙ୍କ ଶିଶୁପୁତ୍ର ସ୍ୱୟଂଜିତ ପଣ୍ଡା, ବୟସ 3 ବର୍ଷ 9 ମାସ। ଗତ ଏକ ମାସ ପୂର୍ବରୁ ସାମାନ୍ୟ ଜ୍ୱରରେ ପୀଡ଼ିତ ଥିବା ସ୍ୱୟଂଜିତକୁ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାର କିଛିଦିନ ପରେ ଇଞ୍ଜେକ୍ସନ ଦିଆଯାଇଥିବା ଜାଗାରେ ବହୁ ପୀଡ଼ା ଆରମ୍ଭ ହୋଇଥିଲା। ଏନେଇ ସ୍ୱୟଂଜିତର ପରିବାର ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଭିମୁଖେ ହୋଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କେହି ସେବିକା ବା ଡାକ୍ତର ନଥିବା ଦେଖି ନିରୁପାୟ ହୋଇ ପରିବାର ଲୋକେ ଦେଖିଲା ବେଳକୁ ଶିଶୁଟିର ଗୁପ୍ତାଙ୍ଗର ତଳ ପାର୍ଶ୍ୱରୁ ଦିଆଯାଇଥିବା ଇଞ୍ଜେକ୍ସନର ଭଙ୍ଗା ଛୁଞ୍ଚିଟିଏ ବାହାରିଥିଲା।
ଆମ ଛୁଆକୁ ଇଞ୍ଜେକ୍ସନ୍ ଦିଆହେଇଥିଲା ସାର୍, ଛୁଞ୍ଚି ଭାଙ୍ଗି ଆଗ ପଟୁ ବାହାରୁଛି। ମାସେ ହେଲାଣି ଟ୍ରିଟମେଣ୍ଟ କରିବା ପାଇଁ ଅଣା ହେଇଥିଲା ଜ୍ୱର।
କେଉଁ ସାର୍ଙ୍କୁ ଦେଖେଇଥିଲ?
ସେଇଟା ପଟ୍ଟନାୟକ ସାର୍ ଦେଖିଥିଲେ ଆଉ ଇଞ୍ଜେକ୍ସନ୍ ଗୋଟେ ଦିଦି ଦେଇଥିଲେ। ଦିଦିର ନାଁଟା ମୁଁ ଜାଣିପାରୁନି, ଦିଦିକୁ ଦେଖିଲେ ଚିହ୍ନି ପାରିବିନି। ସାର୍, ହେଇଗଲାଣି ପାଖାପାଖି ମାସେ ଭିତରେ ଅଧିକା।
ଆଚ୍ଛା।
ଏଠୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ରୋଗୀଙ୍କ ପାଇଁ ଡାକ୍ତର ଓ ସେବିକା କେତେ ତତ୍ପରତା ଏବଂ ସରକାରଙ୍କ 5ଟି ଯୋଜନାକୁ କର୍ମଚାରୀମାନେ କେତେ ସହଜରେ ବୁଝିଛନ୍ତି ଓ କିଭଳି ଭାବେ ଏହାର ଦୁରୁପଯୋଗ କରୁଛନ୍ତି, ଏହାର ଉତ୍ତର ଦେଇପାରିବେ କି ସରକାର? ଏବଂ ଏହାର ପ୍ରକୃତ ତଦାରଖ କଲେ ନିରୀହ ପରିବାରକୁ ଉଚିତ ନ୍ୟାୟ ମିଳିପାରିବ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।